ବହୁତ ଲୋକ ରାତିରେ କ୍ୟାଜୁଆଲିଟିକୁ ଆସନ୍ତି ଏବଂ ସେମାନେ କହନ୍ତି କି ସାର୍, ଆମର ହାର୍ଟ ଆଟାକ୍ ହେଇଛି ଏବଂ ଆମର ଛାତି ବହୁତ ଜୋରରେ ପେନ୍ ହେଉଛି। ଦେଖନ୍ତୁ, ଗୋଟେ ଜିନିଷ କି ଯଦି ଆମର ଛାତି ପେନ୍ ହେଉଛି, ତ ତାହା କ'ଣ ସବୁବେଳେ ହାର୍ଟ ଆଟାକ୍କୁ ଦର୍ଶାଇଥାଏ? ସେଇ ଜିନିଷକୁ ଆମକୁ ଟିକେ ଜାଣିବାକୁ ପଡ଼ିବ। କାହିଁକି ନା ଛାତିର ଯେଉଁ ପେନ୍ ହେଇଥାଏ, ତାହା ବହୁତ ରିଜନ୍ରୁ ହେଇଥାଏ, କିନ୍ତୁ ହାର୍ଟ ଆଟାକ୍ର ଯେଉଁ ପେନ୍ଟି ହେଇଥାଏ, ତାହା ଗୋଟେ ପାର୍ଟିକୁଲାର ଟାଇପ୍ର ହେଇଥାଏ। ଆଜି ଆମେ କଥା ହେବା କି ହାର୍ଟ ଆଟାକ୍ ହେଲେ ଆପଣଙ୍କର ଛାତିର ପେନ୍ କେମିତି ହେବ ଏବଂ ଯଦି ହାର୍ଟ ଆଟାକ୍ ନ ହେଇକି ଅନ୍ୟ କୌଣସି କାରଣରୁ ଯଦି ଆପଣଙ୍କର ଛାତି ପେନ୍ ହେଉଛି, ତାହା କେମିତି ହେବ। ଦେଖନ୍ତୁ, ଯେତେବେଳେ ହାର୍ଟରୁ କୌଣସି ପେନ୍ଟି ଆସିଥାଏ, ତାକୁ ଆମେ କାର୍ଡ଼ିଆକ୍ ପେନ୍ ବୋଲି କହିଥାଉ। ଏବଂ ଏଇ କାର୍ଡ଼ିଆକ୍ ପେନ୍ଟି କେମିତି ହେଇଥାଏ? ମୁଖ୍ୟତଃ ଏହା ଛାତିର ମଝି ଭାଗରେ ହେଇଥାଏ। ଲେଫ୍ଟ ସାଇଡ଼୍ ଏବଂ ମଝି ଜାଗା, ଏଇ ଜାଗାରେ ମୁଖ୍ୟତଃ କାର୍ଡ଼ିଆକ୍ ପେନ୍ଟି ହେଇଥାଏ। ତାହା ସହିତ ଏହା ଡିଫ୍ୟୁଜ୍ ହେଇଥାଏ। ତା ଅର୍ଥ ବହୁତ ଜାଗା, ମାନେ ଏଇ ମଝିର ଟୋଟାଲ୍ ଜାଗା ବହୁତ ମାତ୍ରାରେ ପେନ୍ଟି ହେଇଥାଏ। ଏହି ପେନ୍ର ନେଚର୍ କେମିତି ଥାଏ? ଏହା ଟାଇଟ୍ ହେଇଥାଏ, ସ୍କୁଇଜିଂ ହେଇଥାଏ, ତା ସହିତ କନଷ୍ଟ୍ରିକ୍ଟିଂ ହେଇଥାଏ। ତା ଅର୍ଥ କିଏ ଗୋଟେ ଆପଣଙ୍କ ଛାତିର ଏଇ ଜାଗାକୁ ପୁରା ଜୋରରେ ଚିପି ଦେଲା ଭଳିଆ ଲାଗିବ, ସେମିତି ପ୍ରକାରର ଆମର ହାର୍ଟର ପେନ୍ଟି ହେଇଥାଏ। କିନ୍ତୁ ଯଦି ଛାତିର ପେନ୍ ଅନ୍ୟ କୌଣସି ରିଜନ୍ ପାଇଁ ହେଇଥାଏ, ତେବେ ମୁଖ୍ୟତଃ ତାହା ଟିକେ ସାଇଡ଼୍ ଆଡ଼କୁ ହେଇଥାଏ। ଏଇ ସାଇଡ଼୍କୁ ହେବ କିମ୍ବା ଏଇ ସାଇଡ଼୍କୁ ହେବ, ସେଇ ଜାଗାରେ ହେଇଥାଏ। କିନ୍ତୁ ଯେତେବେଳେ ହାର୍ଟର ପେନ୍ଟି ହେଇଥାଏ, ସେତେବେଳେ ମନେ ରଖନ୍ତୁ, ତାହା ସବୁବେଳେ ମୁଖ୍ୟତଃ ମଝି ଜାଗାରେ ହେଇଥାଏ ଏବଂ ଆପଣଙ୍କୁ ପୁରା ସ୍କୁଇଜ୍ କଲା ଭଳିଆ ପେନ୍ଟି ହେଇଥାଏ। ଆଉ ଗୋଟେ ମୁଖ୍ୟ ଜିନିଷ କି ଏଇ ଯେଉଁ ପେନ୍ଟି, ତାହା ରେଡ଼ିଏଟ୍ ହେଇଥାଏ। ତା ଅର୍ଥ ହେଉଛି, ଯଦି ଏଇ ପେନ୍ଟି ଏଠୁ ଷ୍ଟାର୍ଟ ହେଲା, ତାପରେ କିଛି ଟାଇମ୍ ପରେ ତାହା କନ୍ଧକୁ ରେଡ଼ିଏଟ୍ ହେବ, ଆଉ କିଛି ଟାଇମ୍ ପରେ ତାହା ଆମର ଜକୁ ରେଡ଼ିଏଟ୍ ହେବ ଏବଂ ତାହା ସହିତ କେତେ କେତେବେଳେ ଏହା ବେକ ପାଖକୁ, ଏଇ ଜାଗାକୁ ମଧ୍ୟ ରେଡ଼ିଏଟ୍ ହେଇଥାଏ। ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଜିନିଷ କି ଯେତେବେଳେ ବି ହାର୍ଟର ପେନ୍ ହେଇଥାଏ, ଆମକୁ ବହୁତ ମାତ୍ରାରେ ଝାଳ ବାହାରିଥାଏ, ତାହା ସହିତ ବହୁତ ମାତ୍ରାରେ ଧଇଁସଇଁ ମଧ୍ୟ ଲାଗିଥାଏ। ଏବଂ ଯେତେବେଳେ କିଛି ଇମୋସନାଲ୍ ଷ୍ଟ୍ରେସ୍ ଥାଏ, ସେଇ ଟାଇମ୍ରେ ମଧ୍ୟ ହାର୍ଟର ଯେଉଁ ପେନ୍ଟି ଅଧିକା ମାତ୍ରାରେ ବଢ଼ିଯାଇଥାଏ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେତେବେଳେ ଆମେ ଟିକେ ରେଷ୍ଟ ନେଇଥାଉ, ଟିକେ ଶୋଇଯାଇଥାଉ କିମ୍ବା ଚୁପଚାପ ହେଇକି ବସିଯାଇଥାଉ, ସେହି ଟାଇମ୍ରେ ଆକ୍ଚୁଆଲି ହାର୍ଟର ପେନ୍ଟି କମିଯାଇଥାଏ। ଏବଂ ଏଥିରେ ଲୋକମାନେ ବେଶୀ ମାତ୍ରାରେ ଭୁଲ କରିଥାନ୍ତି। ସେମାନେ ଭାବିଥାନ୍ତି କି ଯଦି ରେଷ୍ଟ ନେଉଛୁ ତ ଏହା କମିଯାଉଛି, ତା ଅର୍ଥ ଏଇଟା ହାର୍ଟର ପେନ୍ ନୁହଁ। କିନ୍ତୁ ଯେତେବେଳେ ରେଷ୍ଟ ନେଉଛନ୍ତି ଏବଂ ପେନ୍ଟି କମିଯାଉଛି, ସେଇ ଟାଇମ୍ରେ ଆପଣ ଜାଣିବା ଦରକାର, ତାହା ହାର୍ଟର ପେନ୍କୁ ଦର୍ଶାଇଥାଏ। ସେଥିପାଇଁ ଯଦି ଏମିତି ପ୍ରକାରର କିଛି ପେନ୍ ଆପଣଙ୍କର ଦେଖାଯାଉଛି, ଯଦି ରାତି ଅଧରେ ମଧ୍ୟ ଦେଖାଯାଉଛି, ତେବେ ନିଶ୍ଚୟ ହସ୍ପିଟାଲକୁ ଆସି ମିନିମମ୍ ଇସିଜିଟେ କରାନ୍ତୁ କିମ୍ବା ଟ୍ରପ୍ I ଟେଷ୍ଟଟି ନିଶ୍ଚୟ କରାନ୍ତୁ। ଏବଂ ଯଦି ହାର୍ଟ ଆଟାକ୍ ହେଇଛି, ତାର ଯେତେ ଜଲ୍ଦି ଟ୍ରିଟମେଣ୍ଟ କରିପାରିବେ, ଆପଣଙ୍କ ପାଇଁ ସେତେ ମାତ୍ରାରେ ଲାଭଦାୟକ ହେବ। ଧନ୍ୟବାଦ।